ନାଁ କହିବେ, କେଉଁଠୁ ଆସିଛନ୍ତି?
ଜଗବନ୍ଧୁ ପଣ୍ଡା, ମୁଁ ଆସିଛି ବଡ଼ବେରେଣା ବେଗୁନିଆ।
ବେଗୁନିଆ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ହଁ, ବଢ଼ିଆ ଜାଗାଟିଏ ଆଉ ବେଗୁନିଆ। ବହୁତ ଜାଗାରେ ଆପଣ ଦେଖିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏପଟେ ବେଗୁନିଆ ଅଛି, ଆଉ ସେପଟେ ମଧ୍ୟ ଆପଣ ଜଗତସିଂହପୁର ଯଦି ତଳପଟେ କୋଣାର୍କ ପଟେ ଯିବେ, ସେପଟେ ମଧ୍ୟ ବେଗୁନିଆ ଅଛି। ତତ୍କାଳୀନ ସମୟରେ ବହୁ ଜାଗାରେ ବେଗୁନିଆ, କ'ଣ କାରଣ ତା ତ ମାନେ ଅନୁସନ୍ଧାନ ସାପେକ୍ଷ, ତଥାପି ଭଲ ଜାଗାଟିରୁ ଆସିଛନ୍ତି। ପରିବା
ପାଖରେ ବଡ଼ବେରେଣା, ଆମ ଗ୍ରାମ ନା ବଡ଼ବେରେଣା।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ଆସୁଛୁ, ସବୁ ପ୍ରାୟ 3 ମାସ, 2 ମାସ, 4 ମାସ ଏମିତି ମଝିରେ ମଝିରେ ଆସୁଛୁ ପ୍ରାୟ ଜଗନ୍ନାଥଙ୍କ ପାଖକୁ।
କାରଣ କ'ଣ?
କାଳିଆ ଡୋରି ଲଗାଉଛି, ଆସୁଛି। ଆଜି ବି କାଲି କଥା କହୁଛି, ମୋ ଦେହ ପୁରା ଅସୁସ୍ଥ ହେଇଯାଇଥିଲା। ଆମେ କାଲିଠୁ, ମୁଁ ଆକ୍ଚୁଆଲି ମେଡ଼ିକାଲରେ, ସରକାରୀ ମେଡ଼ିକାଲରେ ଅଛି, ତେଣୁ ଛୁଟି ଏତେ ମିଳୁନି। ଯଦି ମିଳୁଛି ଦିନେ ଦିନେ ଛୁଟି ମିଳୁଛି। ତା ଭିତରେ ଗୋଟେ ଦିନ ବାହାର କରିକି ଆସିଲା ବେଳକୁ ଆମେ ଚିନ୍ତା କଲୁ ଆସିବୁ ବୋଲି ପୁରୀ। ପୁରୀ ଆସିବା ବେଳେ ଭୋଜି ଖାଇ ଦେଇଥିଲି, ଝାଡ଼ା ଏତେ ଜୋର ହେଲା ଯେ ମୁଁ ରାତି ଯାକ ଝାଡ଼ା ବସିଛି, ମାନେ 4 ଥର 5 ଥର ଝାଡ଼ା, ମାନେ ଏମିତି ଝାଡ଼ା ମୁଁ ଆଉ ଆସିବି ବୋଲି ଭାବିନଥିଲି। ସକାଳକୁ ତାର କାଳିଆର ଡୋରି ଲାଗିଲା, ସାଙ୍ଗେ ସାଙ୍ଗେ ଆସିଲି, ଠିକ୍ ହେଲା ସବୁ ଦେହ ମୁଣ୍ଡ। ମୋ ୱାଇଫ୍ ଆସିଛନ୍ତି, ଝିଅ ବି ଆସିଛନ୍ତି ସେଇଠି।
ନିଶ୍ଚିତ ଆମେ ତାଙ୍କର ବି ଅନୁଭୂତି ନେବା ଯେ ବଢ଼ିଆ କଥାଟିଏ କହିଲେ, ସରକାରୀ ମେଡ଼ିକାଲ, ପୁଣି ଗୋଟେ ସବୁଠି ଏମିତି ଜବ୍, ଗୋଟେ ରେଷ୍ଟଲେସ୍ ଜବ୍।
ଆଜ୍ଞା, ସରକାରୀ ମେଡ଼ିକାଲରେ।
ଆଚ୍ଛା, ତେବେ ଏତେ ସବୁ ଭିତରେ ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ, କ'ଣ ରହିଛି ଆପଣଙ୍କ ଜୀବନର ଅନୁଭୂତି?
ଅନୁଭୂତି ଜଗନ୍ନାଥଙ୍କୁ ନେଇକି ପ୍ରତି ମୁହୂର୍ତ୍ତରେ ଅନୁଭୂତି। ଯେତେବେଳେ ଯାହା ବି ଠାକୁରଙ୍କୁ ଡାକିଛି ସବୁ ମିଳିଛି, ଏମିତି ନାହିଁ କିଛି ନ ମିଳିଲା ଭଳିଆ ଜିନିଷ ନାହିଁ। ଭକ୍ତିରେ ଡାକିଲେ ସବୁ ମିଳିଛି। ଠାକୁର ଆଗ କହୁଛନ୍ତି କର୍ମ କରିଚାଲ, କର୍ମ ପରେ ତୁମ ଫଳ ଆଶ୍ୱାସ କରି। ସବୁବେଳେ ଠାକୁରଙ୍କୁ ସବୁବେଳେ ମନେ ମନେ ସବୁବେଳେ ଚିନ୍ତା କରେ। ଏମିତି ମାନେ ବହୁତ ଅନୁଭୂତି ଅଛି, ଏତେ ତ ଅନୁଭୂତି ଅଛି କହିପାରିବିନି। ଯେକୌଣସି ମୁହୂର୍ତ୍ତରେ ଡାକିଲେ ଠାକୁର ଶୁଣନ୍ତି। ସେମିତି ମାନେ ଇନଡାଇରେକ୍ଟଲି ହଉ ପଛେ, ତା ଦିନେ କି 12 ଘଣ୍ଟା 24 ଘଣ୍ଟା ପରେ ତା ରେଜଲ୍ଟ ନିଶ୍ଚିତ ମିଳେ ମୋତେ, ନିଶ୍ଚିତ।
ଆଚ୍ଛା, ଏମିତି କେବେ ଆପଣ ଡାକିଛନ୍ତି ମହାପ୍ରଭୁ, ଏମିତି ସବୁଠୁ ଗୋଟେ ବଡ଼ କାମ ଯେଉଁଟା ହେଇଛି ଆପଣ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ସେମିତି କିଛି ମନେ ପଡ଼ୁଛି?
ହଁ, ନିଶ୍ଚିତ ବହୁତ ଜିନିଷ ଅଛି ମହାପ୍ରଭୁ ପୁରା ଶୁଣିଛନ୍ତି। ଠାକୁରଙ୍କୁ ଯାହା ବି ଡାକିଛି, ବଡ଼ ଜିନିଷ ଯାହା ବି ହେଇଛି ସବୁ ହେଇଛି। ମୁଁ କହୁଛି ଗୋଟେ ମନ୍ଦିର ପ୍ରତିଷ୍ଠା, ଛୋଟ ମନ୍ଦିର ପ୍ରତିଷ୍ଠା, ମୁଁ ଯେଉଁ ଜାଗାରେ ଚାକିରି କରିଛି ଏବେ ସେଇ ଜାଗାରେ ପାଖାପାଖି ଗୋଟେ ଛୋଟ ମନ୍ଦିର ପ୍ରତିଷ୍ଠା, ଗୋଟେ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା କରିବାକୁ ଯାଇଥିଲି। ଆଚ୍ଛା, ସେଇ ମନ୍ଦିର ଯେଉଁ ଜାଗାରେ ପ୍ରତିଷ୍ଠା କରିବି ସେ ପୁରା ଆଦିବାସୀ ସାହି, ସେ ଜାଗାକୁ ମାନେ କମ୍ୟୁନିକେସନ୍ ଏତେ ସୁବିଧା ନାହିଁ। ଆମେ ବି କାର୍ ନେଇକି ଗୋଟେ ଗଲେ ବହୁତ ମାନେ କଷ୍ଟରେ ଧଡ଼କଚ ସେଇ ରାସ୍ତା, ମାନେ ଚେଚିସ୍ ବାଜିକି ପୁରା ସେଠି ଜାଗାରେ କିଛି ଆଭେଲେବୁଲ୍ ନାହିଁ। ଆଚ୍ଛା, ତାର ମନ୍ଦିର ନିର୍ମାଣ ଗୋଟେ ଦିନରେ ଲୋକ ମିଳିଲେ ସବୁ ହେଲା, ହେଇଗଲା। ଗୋଟେ ଦିନରେ ମନ୍ଦିର, ଛୋଟ ମନ୍ଦିର ହେଇଗଲା ଠାକୁରାଣୀଙ୍କର। ଆକ୍ଚୁଆଲି ମୁଁ ଆଗରୁ କନ୍ଧମାଳରେ ଥିଲି, ବାଲିଗୁଡ଼ାରେ। ସେଠି ମୋ ଠାକୁରାଣୀ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ପାଟଖଣ୍ଡା ଦେବୀ। ତାଙ୍କର ଗୋଟେ ମୋର ଆଶୀର୍ବାଦ ତାଙ୍କ ପ୍ରତି ସବୁବେଳେ ଇଏ ହେଇକି, ତାପରେ ମୁଁ କହିଲି ମୁଁ ଯେଉଁ ଜାଗାକୁ ମୋ ଘର ପାଖକୁ ଟ୍ରାନ୍ସଫର୍ ହେଇକି ଯିବି ସେଠି ଗୋଟେ ଛୋଟ ମନ୍ଦିର ତିଆରି କରିବି। ଆଚ୍ଛା, ମନ୍ଦିର ତିଆରି କରିବା ଭିତରେ ଏମିତି ତାଙ୍କର ଯାହା ବି ଯେଉଁ ମୁହୂର୍ତ୍ତରେ ଠାକୁରଙ୍କୁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକେ, ଠାକୁର କେମିତି ଜଗନ୍ନାଥ ମନ୍ଦିରଟା ହେଇଯାଉ, ଠିକ୍ରେ ପ୍ରତିଷ୍ଠା ହେଇଯାଉ, ସବୁ ହେଇଗଲା। ଫାଷ୍ଟ ଗୋଟେ ଦିନରେ ମନ୍ଦିର ହେଇଗଲା। ତାପରେ ନେକ୍ସଟ ତା ଦିନ ବି ବାହାରୁ ନଥିଲା, ଗୋସାଇଁ ବି ରାଜି ହେଲେନି ପ୍ରତିଷ୍ଠା କରିବାକୁ। କହିଲେ କେଉଁ ଜଙ୍ଗଲ ଭିତରେ ଶବର ସାଇ ଅଛୁତ ଜାତି, ଆଉ ମୁଁ କେହି ସମସ୍ତେ ପ୍ରାୟ ମନା, ମାନେ ଏତେ ରାଜି ହେଉନଥିଲେ। କିନ୍ତୁ ଠାକୁରଙ୍କ କୃପାରୁ ସବୁ ହେଇଗଲା। ମୁଁ ବହୁତ କାନ୍ଦି କାନ୍ଦି ଡାକିଛି, ଠାକୁର ସବୁ ମାନେ ପ୍ରତିଷ୍ଠା ଏଇ ଶ୍ରୀପଞ୍ଚମୀ ବାସି ଦିନ ହେଲା, ଗଲା ଏଇ ବର୍ଷ ଶ୍ରୀପଞ୍ଚମୀ ବାସି ଦିନ ହେଲା। ସବୁବେଳେ ଆମ ସମସ୍ତେ ସନ୍ତୁଷ୍ଟ। ଘରେ ମୋ ବାପା ବୋଉ ବି ଯାଇକି ନିଜେ ପ୍ରତିଷ୍ଠା କଲେ। ଆଉ ମୋ ମିସେସ୍ଙ୍କ ସବୁବେଳେ ମନ ସେ ଜଗନ୍ନାଥ ଟିଭିରେ କିଛି ଆସିବେ। ସବୁଦିନ ଆମେ ଆପଣଙ୍କୁ ଭଜରାମ ବାବୁଙ୍କୁ ସବୁବେଳେ ଦେଖୁଛୁ, ସବୁଦିନ ସକାଳେ ଆଜ୍ଞା, ସବୁଦିନ 5ଟା 5:30 ବେଳକୁ ଚ୍ୟାନେଲ୍ ଲାଗୁଛି ଜୟ ଜଗନ୍ନାଥ ଟିଭି। ସବୁଦିନ ମିସେସ୍ ଆଉ ଝିଅ ସବୁଦିନ ହିଁ ଆପଣଙ୍କୁ, ଆପଣଙ୍କର ଯେତିକି ଯାକ ପ୍ରବଚନ, ଯେତିକି ଯାକ କଥା ସବୁବେଳେ। ଆଉ ମ୍ୟାଡ଼ାମ ନମିତା ଅଗ୍ରୱାଲ, ତାଙ୍କ ସାର୍ ଯେଉଁ ଅଛନ୍ତି ଦୁଇ ଜଣଙ୍କୁ। ଆଉ ଗୋଟେ ଜୟ ଜଗନ୍ନାଥ ଟିଭିର ବିଶେଷତ୍ୱ ହେଲା ଏଥିରେ ଆଡ଼ଭର୍ଟାଇଜ୍ ନାହିଁ। ଆମେ ଏପର୍ଯ୍ୟନ୍ତ ଗୋଟେ ବି ଆଡ଼ଭର୍ଟାଇଜ୍ ଦେଖିନୁ।
ଆପଣ ରେଷ୍ଟଲେସ୍ ଜବ୍ ଯଦି କରୁଛନ୍ତି, ଆମେ ବ୍ରେକ୍ଲେସ୍ ମହାପ୍ରଭୁଙ୍କ ପାଖେ କାହିଁ?
ଆଜ୍ଞା, କେଉଁ ବି ମାନେ ଏମିତି ବି ଗୋଟେ ଚ୍ୟାନେଲ୍ ନାହିଁ ବିନା ଆଡ଼ଭର୍ଟାଇଜ୍ରେ କିଏ ଚାଲିଲା ଭଳିଆ, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କିନ୍ତୁ ଜୟ ଜଗନ୍ନାଥ ଟିଭି ଏମିତି ଗୋଟେ ଟିଭି ଯେ ବିନା ଆଡ଼ଭର୍ଟାଇଜ୍ରେ ଟିଭି ଚ୍ୟାନେଲ୍ ଚାଲିଛି। ସେଥିପାଇଁ ମ୍ୟାଡ଼ାମକୁ ଆଉ ତାଙ୍କ ସାର୍ଙ୍କୁ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ।